ଗୋଟିଏ ଗାଁରେ କେଶବ ବୋଲି ଗୋଟେ ଗରିବ ଲୋକ ତାର ସ୍ତ୍ରୀ ଛଅ ଛୁଆ ସହ ରହୁଥାଏ। ଗାଁରେ ବାହାଘର ଶୁଭ ଅଶୁଭ କାମରେ ବାଜା ବଜେଇ ଯାହା ରୋଜଗାର କରେ, ସେଥିରେ ତାର ପରିବାର ବହୁତ କଷ୍ଟରେ ଚଳିଯାଏ। ଗୋଟେ ଦିନ କେଶବ ଦିନ ମଜୁରୀ ପାଇଁ ବୁଲି ବୁଲି କାମ ମିଳେ ନାହିଁ, ସେଥିରେ ଘରକୁ ଫେରିଆସେ। ଚୁପଚାପ ଘରେ ବସେ ବସି କେଶବ, ଆଜି କିଛି କାମ ମିଳିଲା ନାହିଁ, ହାକିମ ମାନେ କିଛି କାମ ଦେଲେ ନାହିଁ। ଗାଁରେ ତ କିଛି ବିବାହ ବ୍ରତ ଘର ନାହିଁ, ହେଇଥିଲେ କିଛି ଟଙ୍କା ବାଜା ବଜେଇ ରୋଜଗାର କରିଦେଇଥାନ୍ତି। ଘରେ ସ୍ତ୍ରୀ ଆଉ ଛଅ ଛୁଆ, ସେମାନଙ୍କୁ କଣ ଖାଇବା ପାଇଁ ଦେବି କିଛି ଜାଣିପାରୁନି। ଆମେ ସିନା ଉପାସ ରହିଯିବୁ, ହେଲେ ପିଲା ଗୁଡାକ। କେଶବର ସ୍ତ୍ରୀ ରୋଷେଇ କରୁଥାଏ। କେଶବର ସ୍ତ୍ରୀ, ହେଇଟି ଶୁଣୁଛ ନା ନାଇଁ ମ? ସେଇଠି ଖୁଣ୍ଟଟା ଭଳି କଣ ପାଇଁ ବସିଛ? ଯାହା ଚାଉଳ ଥିଲା ଆଜି ଶେଷ ରୋଷେଇ, ଆଉ କାଲିକି କିଛି ନାହିଁ। ତମେ ମୋ କଥା ଶୁଣୁଛ କି ନାହିଁ ଯେ? କିଛି କହୁନ କାହିଁକି ଯେ? କିଛି କାମ ମିଳିଲା ନାହିଁ କି? ନାଇଁ, ଆଜି କିଛି କାମ ମିଳିଲା ନାହିଁ। ତୁ କଣ ଖାଇବା ପାଇଁ ରଖିଛୁ, ଖାଇବାକୁ ଦେ, ଭାରି ଭୋକ ହେଲାଣି। ବାର ଦୁଆରେ ବୁଲିଲା ପରେ ବି ହାକିମ ମାନେ କିଛି କାମ ଦେଲେ ନାହିଁ। ମୁଁ ଆଉ କଣ କରିବି? ମଲା ମୋର, କାମ ମିଳିଲା ନାହିଁ। ଏଇ ଲୋକଟାକୁ ଖାଲି ବାଜା ବଜେଇବା ଛଡା ଆଉ କିଛି କାମ ଆସେନି, କାମ କରିପାରୁନଥିବ। କହିଲା କଣ ନା କାମ ମିଳିଲା ନାହିଁ। ଆରେ ତୁ ବୁଝୁନୁ କଣ ପାଇଁ? ଦେଲୁ କଣ ପଖାଳ ମୁଢି? ଆରେ ଛଅଟା ତ ଛୁଆ ଜନ୍ମ କରିଛ, ତାଙ୍କଠୁ ବଳିଲେ ସିନା ତମେ କିଛି ଖାଇବ। ରୁହ, ଚାଉଳ ଭାଜି ନାଲି ଚା କରିଦେଉଛି। ଆଲୋ ଦେ, ଯାହା ଦଉଛୁ। ମୋ ବୋପା ଆର ଗାଁରେ ମତେ ବାହା ଦେବାକୁ କହୁଥିଲା। ସେ ଲୋକ କଲିକତାରେ କାମ କରୁଛି, ତାକୁ ବାହା ହୋଇଥିଲେ ମୁଁ ଆଜି କଲିକତାରେ ରାଣୀ ହୋଇ ରହିଥାନ୍ତି। ହେଲେ ମୋ ମା କଥାରେ ଏଇ ଲୋକଟାକୁ ବାହା ହୋଇ ମତେ ଖାଇବା ପାଇଁ ମିଳୁନାହିଁ। ଛି ଛି ଛି, କି ହୀନ କପାଳ ମୋର। ସବୁଦିନ ଏମିତି କଣ ପାଇଁ କହୁଛୁ? ମୁଁ ଯେତିକି ବାଜା ବଜେଇ ଟଙ୍କା ନେଇ ଆସେ ତୋ ହାତରେ ଦିଏ, ଭାସିଗଲା ସେଇଠୁ। ମାସେ 4 ମାସରେ ବାଜା ବଜେଇ ଯିବ ଯେ ସେଥିରେ ପୁଣି ପରିବାର ଚଳିବ। ମୋ ଜୀବନ ନଷ୍ଟ ହୋଇଗଲା ଲୋ ମା, ଏଇ ମରଦକୁ ବାହା ହେଇ। ଛଅ ଛୁଆକୁ କଣ ଖାଇବାକୁ ଦେବି? ରୋଜଗାର ତ କିଛି ନାହିଁ। ସେଇ ବାଜା ଧରି ବସିଥା। ଲୋକମାନେ ଦିନ ମଜୁରୀ କରୁଛନ୍ତି, ହେଲେ ଏ ମରଦ କରିବ ନାହିଁ। ଆଲୋ ମୁଁ କଣ କରିବି? ହାକିମ ମାନେ ତ କିଛି କାମ ଦେଲେ ନାହିଁ, ମୁଁ କେମିତି କରିବି? ଆଲୋ ଆଲୋ, ହାକିମ ମାନେ କାମ ଦେଲେ ନାହିଁ ନା ତମେ କିଛି କରିପାରିଲ ନାହିଁ? ମୋ ଭାଗ୍ୟକୁ କରଭଙ୍ଗା ଫଳିଛି। ମୋ ଛୁଆମାନେ ଖାଇବେ କଣ? ସେମାନେ କଣ ଉପାସରେ ରହିବେ? ତୁ ମତେ ଆଉ ରଖେଇ ଦେବୁନି, ମୁଁ ଯାଉଛି, ଦେଖେ କାହା ଘରେ କିଛି କାମ ମିଳିଲେ ମୁଁ କରିକିରି ପଇସା ନେଇ ଆସେ। ପଇସା ନେଇକି ଆସିବ, କହିଦେଉଛି। ସେମିତି ଘରକୁ ଖାଲି ହାତରେ ଜମା ଆସିବନି। ଯଦି ସେମିତି ଆସିବ, ଖାଇବା ପାଇଁ ତ କିଛି ଏମିତି ଘରେ ନାହିଁ, ତୋରାଣୀ ପାଣି ବି ଦେବି ନାହିଁ। ଠିକ ଅଛି, ମୁଁ ଯାଉଛି, ଦେଖୁଛି କିଛି କାମ ମିଳୁଛି କି ନାହିଁ। କେଶବ ଜଣେ ଗାଁର ଧନୀ ଲୋକ ଘର ବାହାରେ ଯାଇ ଛିଡା ହେଲା। କିରେ କେଶବ, ତୁ ଏଇଠି କଣ କରୁଛୁ? ଆଜ୍ଞା ହାକିମେ, କଣ କରିବି, ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ, ବାଜା ବଜେଇ ପରିବାର ପୋଷେ। ହେଲେ ସବୁଦିନ ତ ବାଜା ବଜେଇବା ପାଇଁ ସୁଯୋଗ ମିଳୁନାହିଁ। ହେଲେ ତୁ କାହିଁକି ଆସିଛୁ ମୋ ପାଖକୁ? ଆପଣଙ୍କ ଘରେ ଯଦି କିଛି କାମ ଅଛି ମତେ କୁହନ୍ତୁ, ମୁଁ କରିଦେବି। ମୋ ପିଲାମାନେ କିଛି ଖାଇନାହାନ୍ତି ମହାଜନ। ତୋ ଭଳି ଲୋକକୁ ମୁଁ ଘରେ ପଶେଇବି ନାହିଁ। ତୁ କି କାମ କରିବୁ? ବାହାରେ କିଛି କାମ ନାହିଁ, ହେଲେ ତତେ ଖବର ଦେବି। ତୁ ଏବେ ଏଇଠୁ ଯା। ମହାଜନ, କିଛି ତ କାମ ଥିବ। ନା ନା, କିଛି କାମ ନାହିଁ, ତୁ ଏଇଠୁ ଗଲୁ। କେଶବ ମନ ଦୁଃଖରେ ଘରକୁ ଫେରି ଆସେ। କେଶବର ସ୍ତ୍ରୀ, କଣ ହେଲା? କିଛି ଟଙ୍କା ଆଣିଲ କି ନାହିଁ? ଖାଲି ହାତରେ ଫେରି ଆସିଲ? ମୁଁ ଆଉ କଣ କରିବି? ଆମେ ଛୋଟ ଜାତିର ବୋଲି ମହାଜନେ ଘରେ ପ୍ରବେଶ କରେଇବେ ନାହିଁ, ଆଉ ବାହାରେ କିଛି କାମ ନାହିଁ, ଫେରି ଆସିଲି। ତମେ କିଛି କରିପାରିବ ନାହିଁ। ଆଉ ଅନ୍ୟମାନେ କେମିତି ତାଙ୍କ ସଂସାର ଧରି ଖୁସିରେ ଅଛନ୍ତି, ବିଲକୁ ଯାଉଛନ୍ତି, ଜଙ୍ଗଲ ଯାଇ କାଠ ଆଣୁଛନ୍ତି, ମାଛ ଧରି ବିକ୍ରୟ କରୁଛନ୍ତି, ହେଲେ ତମେ କିଛି କରିବ ନାହିଁ। ଫଟା କପାଳ ମୋର ତୁମକୁ ବାହା ହୋଇ। କିଛି ଖାଇବା ପାଇଁ ଅଛି ଯଦି ଦିଅ ମତେ। ସକାଳୁ କିଛି ଖାଇ ନାହିଁ, ରାତି ହେଲାଣି। ଯାହା ଦି ମୁଠା ଖାଇବା ଥିଲା ଛଅ ଛୁଆକୁ ନିଅଟ ହେଲା। ମୁଁ ବି କିଛି ଖାଇ ନାହିଁ, ତମକୁ କଣ ଖାଇବା ପାଇଁ ଦେବି? ଆସ, ପାଣି ଲୋଟେ ପିଇ ଶୋଇଯିବା। ହଉ ଠିକ ଅଛି, ପାଣି ପିଇ ଦୁହେଁ ଶୋଇଯିବା। ମୁଁ କାଲି ସକାଳୁ କିଛି ଗୋଟେ ବ୍ୟବସ୍ଥା କରିବି। କେଶବ ଭାବିଲା, କାଲି ସକାଳେ ଯେମିତି ହେଲେ ଗୋଟେ କାମ ଯୋଗାଡ଼ କରିବାକୁ ପଡିବ। ଏମିତି ଭାବି ଭାବି ଶୋଇଗଲା। ସକାଳ ହେଲା ପରେ କେଶବ କାମ ଖୋଜିବା ପାଇଁ ବାହାରି ଆସେ। ସେଇ ସମୟରେ ସେଇ ବାଟ ଦେଇ ଗୋଟିଏ ଲୋକ ଯାଉଥାଏ। କେଶବ ସେଇ ଲୋକକୁ ଦେଖି ଜୁହାର କରେ। ସାନ୍ତେ, ଜୁହାର କରୁଛି। ଆପଣଙ୍କର ଆମ ଗାଁରେ କିଛି କାମ ଥିଲା କି? ହଁ ରେ କେଶବ, କାମ ଅଛି ବୋଲି ଆସିଛି। ତୁ ଜାଣିଛୁ ନା ଆମ ଗାଁରେ କୌଣସି ବାଜାବାଲା ନାହାନ୍ତି, ମୁଁ ସେଥିପାଇଁ ତୋ ଗାଁକୁ ଆସିଛି। ଏଇ ଗାଁରେ ବହୁତ ଭଲ ବାଜାବାଲା ତୁ, ମୁଁ ତୋ ପାଖକୁ ଆସିଥିଲି। ତୁ ଯାହା ହେଉ ରାସ୍ତାରେ ଦେଖା ହୋଇଗଲୁ।
କେଶବ, ଆଜ୍ଞା, ଆଜ୍ଞା, କି କାମ ଅଛି କୁହନ୍ତୁ, ମୁଁ କରିବା ପାଇଁ ରାଜି ଅଛି। କାଲି ରାତିରେ ଆମ ଗାଁରେ ଦେବୀ ପୂଜା ଅଛି, ସେଥିପାଇଁ ବାଜା ବାଲା ଦରକାର। ତୁ କାଲି ରାତିରେ ବାଜା ବଜେଇବୁ ଆଉ ପରଦିନ ରାତିରେ ଆସିବୁ। ତୋର ଖାଇବା ପାଇଁ ଆଉ ରହିବା ପାଇଁ ସବୁ କିଛି ଠିକ କରାଯିବ। ଆଜ୍ଞା, ମୁଁ କାଲି ଦିନରୁ ଆପଣଙ୍କ ଗାଁକୁ ଚାଲିଯିବି। 7 କୋଶ ବାଟ ଚାଲିଯିବାକୁ ହେବ ନା। କାଲି ସନ୍ଧ୍ୟାରୁ ପରଦିନ ସନ୍ଧ୍ୟା ଯାଏଁ ପୂଜା ପାଇଁ ବାଜା ବଜେଇ ପାରିବୁ ତ? ଆଜ୍ଞା, ପିଲାଙ୍କ ପେଟ ପାଇଁ ଯେତେ କଷ୍ଟ ହେଉ ମୁଁ କରିବା ପାଇଁ ରାଜି ଅଛି। ମୋର ତ ସାଇକେଲ ନାହିଁ, ମୁଁ ଚାଲି ଚାଲି ପହଞ୍ଚିଯିବି। ମତେ ରାତିରେ କାଲି ଶୋଇବା ପାଇଁ ଆପଣଙ୍କ ବାରଣ୍ଡାରେ ଜାଗା ଦେବେ। ଠିକ ଅଛି, ତୁ କାଲି ଉପର ବେଳାରେ ଆମ ଗାଁରେ ପହଞ୍ଚିଯିବୁ। ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସମୟ ଆଗରୁ ପହଞ୍ଚିଯିବି। ଠିକ ଅଛି, ଏଇ କିଛି ଟଙ୍କା ରଖେ। କାଲି କାମ ଶେଷ ହେବା ପରେ ତତେ ଆଉ ସବୁ ଟଙ୍କା ଦିଆଯିବ। ଆଜ୍ଞା ହାକିମ, ବହୁତ ବହୁତ ଧନ୍ୟବାଦ। ମୋ ଛୁଆମାନେ କିଛି ଖାଇ ନଥିଲେ। ଠିକ ଅଛି, ମୁଁ ଯାଉଛି। ତୁ କାଲି ଯେମିତି ହେଲେ ପହଞ୍ଚିଯିବୁ। ଖୁସିରେ କେଶବ ନିଜ ପିଲାମାନଙ୍କ ପାଇଁ ବରା ସିଙ୍ଗଡ଼ା କିଣି ଘରକୁ ନେଇ ଆସେ। କେଶବର ସ୍ତ୍ରୀ ପିଲାମାନଙ୍କ ସହିତ ସେ ସବୁ ଖାଇଦିଏ ଖୁସିରେ। ଏଇଠି ଶୁଣୁଛ, ଏତେ ଖାଇବା ଆଣିଲ କେମିତି? ତମ ପାଖରେ ତ ପଇସା ନାହିଁ, ଆଉ ଏ ଚାଉଳ ମାଉଁସ କେମିତି କିଣି ଆଣିଲ? ତମେ ମାନେ ଏସବୁ ଖାଇବା ପରେ ଆଜି ରାତିରେ ଗରମ ଗରମ ଭାତ ଆଉ ମାଉଁସ ଝୋଳ କରିବ, ଖାଇବା। ଏତେ ଟଙ୍କା ଦେଲା କିଏ? ମତେ କାଲି ଆର ଗାଁରେ ଦେବୀ ପୂଜାରେ ବାଜା ବଜେଇବା ପାଇଁ ବହଣା ମିଳିଛି। ବାଜା ବଜେଇ ସାରିଲେ ଆଉ ଟଙ୍କା ମିଳିବ। ସେ ପୂଜା ରାତିରେ ହୁଏ ନା? ହଁ, କାଲି ସନ୍ଧ୍ୟାରୁ ଦିନ ସନ୍ଧ୍ୟା ଫେରୁ ଫେରୁ ରାତି ହୋଇଯିବ। ସେ ତ ଜଙ୍ଗଲ ରାସ୍ତାରେ ରାତିରେ କେହି ଆସନ୍ତି ନାହିଁ। ତମେ ଏକା କେମିତି ଆସିବ? ମୁଁ କଣ କାହାକୁ ଡରିଛି? ଏମିତି କେତେ ବାଜା ବଜେଇ ରାତିରେ ମୁଁ ଫେରିଛି, କିଛି ହେବ ନାହିଁ। ତୁ ଆଜି ରାତିରେ ମାଂସ ଝୋଳ କରିବୁ। ହଉ, ଠିକ ଅଛି। କିଛି ସମୟ ପରେ ରାତି ହୋଇଯାଏ। କେଶବର ସ୍ତ୍ରୀ ମାଟି ହାଣ୍ଡି ଚୁଲିରେ ରୋଷେଇ କରୁଥାଏ। କେଶବର ଛଅ ଛୁଆ ମା ମା ହୋଇ ଆଉ ତାର ଛୁଆମାନେ ଅପେକ୍ଷା କରି ଭାତ ଖାଇବା ପାଇଁ ବ୍ୟସ୍ତ ହୋଇଯାଆନ୍ତି। ବୋଉ, ଆଉ କେତେ ସମୟ ଲାଗିବ? ମତେ ଭାରି ଭୋକ, ମୁଁ ଖାଇବି। 2 ନମ୍ବର ଛୁଆ କହୁଥାଏ, ଆଜି ଆମର ମାଂସ ହେଇଛି, ମୁଁ ଗାଁରେ ସବୁ ଲୋକଙ୍କୁ କହିଦେବି। 3 ନମ୍ବର ଛୁଆ କହୁଥାଏ, ଆଜି ସବୁଠୁ ବେଶୀ ମୁଁ ମାଂସ ଖାଇବି। 4 ନମ୍ବର ଛୁଆ କହୁଥାଏ, ନାଇଁ, ମୁଁ ସବୁଠୁ ବେଶୀ ମାଂସ ଖାଇବି, ତୁ ନୁହେଁ। 5 ନମ୍ବର ଛୁଆ କହୁଥାଏ, କେତେ ସମୟ ଲାଗୁଛି ତତେ ରୋଷେଇ କରିବା ପାଇଁ? ଭୋକ ଲାଗୁଛି ମା। 6 ନମ୍ବର ଛୁଆ କହୁଥାଏ, ମାଂସ ବାସ୍ନାରେ ମୁଁ ଆଉ ରହିପାରୁନି ମା, ଜଲ୍ଦି ଜଲ୍ଦି ଖାଇବି। ଆରେ, ପିଲାମାନଙ୍କୁ ଭୋକ ଲାଗୁଛି, କେତେ ସମୟ ଲାଗୁଛି ତୁମକୁ ରୋଷେଇ କରିବା ପାଇଁ? ମଲା, ମୋର କାଠ ଚୁଲି ଭିତରେ ପଶିଯିବି ନା କଣ? ରୋଷେଇ କରିବା ପାଇଁ ସମୟ ଲାଗିବ, ରୁହ ଆଉ ଅଳ୍ପ ସମୟ। କିଛି ସମୟ ପରେ କେଶବର ସ୍ତ୍ରୀ ଗରମ ଗରମ ଉଷୁନା ଭାତ ଆଉ ଦେଶୀ କୁକୁଡ଼ା ତରକାରୀ ରାନ୍ଧି ଖାଇବା ପାଇଁ କୁହେ। କେଶବର ଛୁଆମାନେ ଏମିତି ଖାଆନ୍ତି ଯେମିତି ବର୍ଷ ବର୍ଷ ଧରି ଖାଇ ନାହାନ୍ତି। କେଶବ ବି ଖୁସିରେ ଖାଏ ଆଉ କେଶବର ସ୍ତ୍ରୀ। ଯାହା କୁହ, ଏ ଗରମ ଗରମ ଉଷୁନା ଭାତକୁ ଗରମ ଗରମ ଦେଶୀ କୁକୁଡ଼ା ତରକାରୀ, ଆଜି ତ ମଜା ଆସିଗଲା। ମଣିଷ କେତେ ଦିନରୁ ମୁଠେ ଭଲରେ ଖାଇ ନଥିଲା, ଆଜି ମନକୁ ଶାନ୍ତି ମିଳିଗଲା। କେଶବର ସ୍ତ୍ରୀ, ହେଇଟି ଖାଇବା ଭଲ ଲାଗୁଛି ନା? ଆରେ, ଆଉ କହିବାର ଅଛି, କେତେ ଭଲ ଲାଗୁଛି। ଆଜି ପେଟ ଭରି ଖାଇ ତାର ସ୍ତ୍ରୀ ଛୁଆ ସବୁ ଶୋଇଯାଆନ୍ତି। କିଛି ସମୟ ପରେ ସକାଳ ହୋଇଯାଏ। କେଶବ ତାର ବାଜା ସଜେଇବାରେ ଲାଗେ। କେଶବର ସ୍ତ୍ରୀ ଆସିଯାଏ ଚାହା ମସଲା ମୁଢି ନେଇ। ହେଇଟି ଦେଖ, ମୁଁ ତୁମ ପାଇଁ ମୁଢି ଭାଜିଛି। ସେଥିରେ ମିକ୍ସଚର, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲକୁ ଦେଇ ଗରମ ଗରମ ମୁଢି ଆଣିଛି ତମ ପାଇଁ ପରା। ଆଉ ମାଗୁ ବୋଉ ଘରୁ ମଇଁଷି କ୍ଷୀରରେ ଚାହା କରି ନେଇ ଆସିଛି। ଦେ ଦେ, ଖାଇଦେଇ ମୁଁ ଯାଉଛି ଗାଧେଇବା ପାଇଁ। ତାପରେ ଦିପହରେ ଭାତ ଖାଇ 7 କୋଶ ବାଟ ଚାଲି ଚାଲି ଯିବି। ସନ୍ଧ୍ୟା ଆଗରୁ ପହଞ୍ଚିବାର ଅଛି। ଜଙ୍ଗଲିଆ ରାସ୍ତା, ଜଲ୍ଦି ଯିବି। ଆଜି ଠାକୁରାଣୀଙ୍କ ପୂଜାକୁ ଯିବ, ମୁଁ କିଛି ନିରାମିଷ ଖାଇବା କରିଦେବି। ହଉ କହି କେଶବ ଗାଧୋଇବାକୁ ଚାଲିଗଲା। ଗାଧୋଇବା ବେଳେ ଗୋଟିଏ ଲୋକ ସହିତ କଥା ହେଉଥାଏ। କିରେ କେଶବ, ଆଜି କଣ ବହୁତ ଖୁସି? କାଲି କଣ ବଜାରରୁ ମାଂସ କିଣି ନେଲୁ? ହଁ ଦିଦି, ମତେ ବାଜା ବଜେଇବା ପାଇଁ ବହଣା ମିଳିଥିଲା ପରା। ମୋର ଆଉ ବୟସ ନାହିଁ, ମୁଁ ତୋ ବୟସରେ କେତେ ବାଜା ବଜେଇଛି। ତୁ କୁଆଡେ ଯିବୁ ବାଜା ବଜେଇବା ପାଇଁ? ଆର ଗାଁରେ ପ୍ରତିବର୍ଷ ଠାକୁରାଣୀ ପୂଜା ହୁଏ, ସେଇଠିକି ଯିବି। ଆସିବା ବେଳେ କାଲି ରାତି ହୋଇଯିବ। ହଉ ହେଲା, ଦେଖିକି ଆସିବୁ। ପାଖ ଗାଁରେ ଗୋଟିଏ ମଶାଣି ଅଛି, କେହି ଭୂତ ପିଶାଚ ଥିବ, ଦେଖିକି ଆସିବୁ। ହଉ ଦାଦି, ସୂରଜ ଆସି ମୁଣ୍ଡ ଉପରେ ହେଲାଣି, ମୁଁ ଯାଉଛି, ଭାତ ଖାଇ ବାହାରି ଯିବି। ଦେଖିକି ଆସିବୁ। କେଶବ ହଁ କହି ଘରକୁ ଫେରିଆସେ। ତମେ କାହା ସହ କଥା ହେଉଥିଲ କି, ଏତେ ଲେଟ୍ ହେଲା? ଦାଦି ସହ। ସେ କହୁଥିଲା ସେ ତା ସମୟ ବେଳେ ବହୁତ ବଡ ବାଦ୍ୟ ଥିଲା। କେତେବେଳେ ଗାଁରୁ ତାକୁ ବାଜା ବଜାଇବା ପାଇଁ ଡାକୁଥିଲେ। ହଁ କି? ସେ ଆଉ ଗୋଟେ କଥା ମତେ କହିଲା। ମୁଁ ଆଜି ଦେବୀ ପୂଜା ପାଇଁ ବାଜା ବଜାଇବା ପାଇଁ ଯେଉଁ ଗାଁକୁ ଯିବି, ସେ ଗାଁ ରାସ୍ତାରେ ଗୋଟେ ମଶାଣି ପଡେ। ସେଇ ମଶାଣିରେ କେତେ ଲୋକ ଭୂତ ଦେଖିଛନ୍ତି। ମା ଲୋ, କଣ କହୁଛ ତମେ ଏମିତି କଥା? ନାଇଁ ନାଇଁ, ଥାଉ ଥାଉ, ତମେ ସେ ଗାଁକୁ ଯାଅ ନାହିଁ। ମୋ ଅଣ୍ଡିରା ମୋ ପାଖରେ ରହୁ, କୁଆଡେ ନ ଯାଉ।
ଲୋ ହୁଣ୍ଡି, ସେ ଦେଇଥିବା ବହଣାକୁ ଆମେ 2 ଦିନ ହେବ ଭଲ ମନ୍ଦ କରି ଖାଇଦେଲେ। ଆଉ ତାଙ୍କ ପଇସା ଖର୍ଚ୍ଚ କରି ଆମେ ତାଙ୍କ କାମ ନ କରିଲେ ସେ ମହାଜନ ମୋ ଜୀବନ ରଖିବେ ତ?
ସେ ମତେ ଜୀବନରୁ ମାରିଦେବେ। ମତେ ଯେମିତି ହେଲେ ଯିବାକୁ ହେବ। ତୁ ମତେ ରହିବା ପାଇଁ ଆଉ କହନା। ଦେଲୁ ଦେଲୁ, ଖାଇବା ପାଇଁ ଦେଲୁ। କଣ ରୋଷେଇ କରିଛୁ? ମତେ ଆହୁରି ଏତେ ବାଟ ଚାଲି ଚାଲି ଯିବା ପାଇଁ ହେବ, ନହେଲେ ଦେବୀ ପୂଜା କେମିତି ହେବ? ହେ ଭଗବାନ, ସେଇ ରାସ୍ତାରେ ତ ଦିନରେ ଯିବେ ହେରି, ହେଲେ ରାତିରେ କେମିତି ଆସିବ? ଯଦି ଭୂତ ପ୍ରେତ ବାହାରିବ? ଭାବି ମୋ ଦେହ କଣ ହେଇଯାଉଛି।
ମୁଁ ତୁମକୁ କେମିତି ଛାଡ଼ିବି କୁହ ତ ମତେ? ତୁ ଚିନ୍ତା କରନି, ମୁଁ କାଲି ରାତିରେ ଦେଖିକି ଆସିବି।
ମୋର କିଛି ହେବନି ମ, ମରଦ ପୁଅ ମୁଁ।
ମୁଁ ଆହୁରି କାହାକୁ ଡରିବି ତୁ ଭାବୁଛୁ? ଯଦି ଭୂତ ବାହାରିବ? ସେମିତି କିଛି ବି ହେବନି, ତୁ ଡରନି। ମତେ ଖାଇବା ପାଇଁ ଦେ। ଏ ଭଗବାନ, ମୋ ସ୍ୱାମୀକୁ ସାହା ହେବୁ। ଓହୋ, ଏତେ ବାଟ ଚାଲି ଚାଲି ଯିବି ମୁଁ, ସମୟ ହେଲାଣି ମୋର। ରୁହ, ଖାଇବା ବାଢି ଦେଉଛି। ଭାତ, ଡାଲମା, ଦହି ବାଇଗଣ ଆଣି କେଶବାକୁ ଖାଇବାକୁ ଦିଏ। କେଶବ ପେଟେ ଖାଇଦେଇ କାନ୍ଧରେ ଢୋଲ ପକାଇ ବାହାରି ଯାଏ ଗାଁ ଅଭିମୁଖେ। ଦେବୀ ପୂଜାରେ ବାଜା ବଜେଇବା ପାଇଁ କେଶବର ସ୍ତ୍ରୀ ଭୂତ କଥା ଶୁଣି ବହୁତ ଚିନ୍ତାରେ ଥାଏ। କେଶବ ଦିନରେ ଚାଲି ଚାଲି ସେଇ ମଶାଣି ଦେଇ ସେ ଗାଁକୁ ଚାଲିଯାଏ। ଦିନରେ ବି ସେଇ ରାସ୍ତାରେ କେହି ଲୋକ ନଥିଲେ। ସେଇ ରାସ୍ତା ଦେଇ କେଶବ ଗାଁରେ ପହଞ୍ଚିଯାଏ ଆଉ ପୂଜାରେ ପହଞ୍ଚିଯାଏ। ସେଇଠି ପୂଜା ଆରମ୍ଭ ହୋଇଯାଏ। ଅନ୍ୟ ବାଜା ବାଲାଙ୍କ ସହିତ ମିଶି କେଶବ ବି ବାଜା ବଜେଇବା ଆରମ୍ଭ କରି ପୂଜା ବାଜା ଝୁଣା ଧୂପରେ ଗାଁ ହସି ଉଠେ। ସେଠି ପୂଜା ଆରମ୍ଭ ହୋଇଯାଏ। ଅନ୍ୟ ବାଜାବାଲାଙ୍କ ସହିତ ମିଶି କେଶବ ବି ବାଜା ବଜେଇବା ଆରମ୍ଭ କରିଦିଏ। ଗାଁର ସବୁ ଲୋକ ପୂଜାରେ ଖୁସିରେ ଲାଗି ରହିଥାନ୍ତି। ଏମିତି ପୂଜା ଚାଲିଥାଏ। ଗୋଟିଏ ଦିନ ପୂଜାରେ ବିତିଯାଏ। ତାପରେ ସମସ୍ତଙ୍କୁ ପ୍ରସାଦ ଖାଇବା ପାଇଁ ଦିଆଯାଏ। କେଶବ ସବୁ ପ୍ରସାଦ ଖୁସିରେ ଖାଇଦିଏ। କିରେ କେଶବ, ତୁ ଖାଇବା ତ ଭଲରେ ଖାଇଲୁ ନା? ନା ଆଉ କିଛି ଦରକାର? ଆଜ୍ଞା ମହାଜନ, ଖାଇବା ବହୁତ ଭଲ ଲାଗିଲା। ଦେବୀଙ୍କ ପ୍ରସାଦ ଖାଇ ମନ ଶାନ୍ତି ହୋଇଗଲା, ଆତ୍ମାକୁ ଶାନ୍ତି ମିଳିଗଲା। ବହୁ ଦିନ ପରେ ଏତେ ଭଲ ପ୍ରସାଦ ଖାଇବା ପାଇଁ ମିଳିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଡାକିଥିବାରୁ। ଠିକ ଅଛି, ତୁ ଆଉ ଏଇ ତୋର ବାକି ପଇସା ନେ। ଆଜି ତୁ ବହୁତ ଭଲ ବାଜା ବଜାଇ ଗାଁ ଲୋକଙ୍କୁ ଖୁସି କରିଦେଲୁ। ଏଇଟା ଆପଣଙ୍କ ବଡ ପଣ ଆଜ୍ଞା, ମତେ ଯୋଗ୍ୟ ଭାବିଲେ। ତୋ ପାଇଁ ଗୋଟିଏ ଜିନିଷ ଅଛି, ଏଇ ନେ ଦେବୀ ମାଙ୍କର ଫୁଲମାଳ, ତୋ ଢୋଲରେ ବାନ୍ଧିଦେ। ଏବେ ମଶାଣି ଦେଇ ଯିବୁ ତୁ। ଭୂତ ପ୍ରେତ ସହ ସାମ୍ନା ହେବ, ମା ତତେ ସାହା ହେବେ। ଆଜି ତ ପୂର୍ଣ୍ଣିମା ଅଛି, ଆକାଶରେ ଚନ୍ଦ୍ରମା ଏମିତି ଦେଖା ଯାଉଛନ୍ତି ଯେ ପୁରା ଦିବ୍ୟ ଆଲୋକ ଭଳି। ତତେ ଯିବାକୁ ଅସୁବିଧା ହେବ ନାହିଁ, ତୁ ଆରାମରେ ଯାଇପାରିବୁ। ହଉ ଆଜ୍ଞା ଦିଅନ୍ତୁ, ସେ ଦେବୀ ମାଙ୍କର ଫୁଲମାଳକୁ ମୁଁ ମୋ ଢୋଲରେ ବାନ୍ଧି ମୋ ଘରକୁ ଯିବି। ପୂର୍ଣ୍ଣିମା ଆଜି, ପୁରା ଆଲୋକ ଅଛି ରାସ୍ତା। ହଉ ଠିକ ଅଛି, ତୁ ଯା। ଗାଁର ପୂଜାରେ ନିଜର ବାଜା ବଜାଇ କାମ ଶେଷ କରି ଦେବୀ ମାଙ୍କ ପ୍ରସାଦ ଖାଇ ତାର ବାକି ପଇସାକୁ ସାଙ୍ଗରେ ନେଇ ମଶାଣି ରାସ୍ତାରେ ଘରକୁ ଫେରୁଥାଏ। ଆକାଶରେ ପୂର୍ଣ୍ଣିମା ଚନ୍ଦ୍ର, ମଶାଣିର ରାସ୍ତା ସମ୍ପୂର୍ଣ୍ଣ ଦେଖାଯାଉଥାଏ। କେଶବ ସେଇ ରାସ୍ତାରେ ଯାଉଥାଏ। କେଶବ ଦେଖେ ମଶାଣିରେ ନିଆଁ ଜଳୁଅଛି। ପାଖରେ ଗୋଟେ ଭଙ୍ଗା ଘର ଆଉ ଗୋଟେ ଗଛ ଅଛି। ଗୋଟେ ଲଣ୍ଠନ ବି ଥୁଆ ହୋଇଛି। ବିଲୁଆ ବିକଟାଳ ଗର୍ଜନ କରୁଛି। କେଶବ ସେଇ ରାସ୍ତା ଦେଇ ଯାଉଥାଏ। କେଶବ ସେ ଆଲୁଅ ଥିବା ନିଆଁ ଆଉ ବିଲୁଆ ଗର୍ଜନ ଶୁଣି ତା ମନରେ ଅଜଣା ଭୟ ଆସିଯାଏ। ତା ଦେହ ଶୀତେଇ ଉଠେ, ମନରେ ଅନେକ ଚିନ୍ତା ଆସିଯାଏ। ସେଇ ରାସ୍ତାରେ ଜଣେ କେହି ଲୋକ ଯିବା ଆସିବା କରୁନାହାନ୍ତି। ପୂର୍ଣ୍ଣିମା ରାତିରେ ମଶାଣିର ସଦୃଶ୍ୟ ପ୍ରଶ୍ନ ଭାବେ ଦେଖା ଯାଉଥାଏ କେଶବକୁ। କେଶବ ଆହୁରି ଡରିଯାଏ। ମନରେ ଦମ୍ଭ ରଖି ଆଗକୁ ଆଗକୁ ଚାଲିବାକୁ ଲାଗେ। ହେ ଭଗବାନ, ଏଇ ପୂର୍ଣ୍ଣିମାରେ ଏଇ ମଶାଣି ଆହୁରି ଭୟଙ୍କର ଦେଖାଯାଉଛି। ମତେ ତ ବହୁତ ଡର ଲାଗୁଛି। ଏଇ ରାସ୍ତାରେ ତ ଗୋଟେ ଲୋକ ବି ଯିବା ଆସିବା କରୁନାହାନ୍ତି। କିସ କରିବି ଯେ ଜାଣିପାରୁନି। ମତେ ତ କେମିତି କେମିତି ଲାଗୁଛି। ସେଇପଟେ ମୋ ସ୍ତ୍ରୀ ଆଉ ଛଅ ଛୁଆ ମୋ ବାଟ ଅନେଇ ବସିଥିବେ। ମତେ ଘରକୁ ଯେମିତି ହେଲେ ଯିବାକୁ ହେବ। ଅନ୍ୟପଟେ କେଶବର ସ୍ତ୍ରୀ ନିଜ ଛୁଆମାନଙ୍କୁ ଶୁଆଇ ଦେଇ ଦୁଆରରେ କେଶକୁ ଜଗି ବସିଥାଏ। କେଶବ ମଶାଣି ରାସ୍ତାରେ ଡରି ଡରି କିଛି ବାଟ ଯିବା ପରେ ଦେଖେ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ ଲମ୍ବା କେଶ ଖୋଲି ବସିଛି। ମଥାରେ ସିନ୍ଦୁର ଲଗାଇଛି। ସାଧବା ନାରୀଟିଏ, ବହୁତ ସୁନ୍ଦର ଦେଖାଯାଉଛି। ହାତରେ ତାର ଗୋଟେ ଛୁଆ ଆଉ ତା ସାମ୍ନାରେ ନିଆଁ ଜଳୁଛି। ସେ ସୁନ୍ଦରୀ ସ୍ତ୍ରୀ ଲୋକ ହସି ହସି ଗୀତ ଗାଇ ତା ଛୁଆକୁ
ଶୁଆଇବା ପାଇଁ ଚେଷ୍ଟା କରୁଛି। କେଶବ ଏହା ଦେଖି ଚକିତ ହୋଇଯାଏ। ଆରେ, ଏତେ ରାତିରେ ଏ ସୁନ୍ଦରୀ ସ୍ତ୍ରୀ ଲୋକ ଏଇ ମଶାଣିରେ କଣ କରୁଛି? ଏଇ ରାସ୍ତାରେ ତ ମଣିଷ ଯିବା ଦୂରର କଥା, କୋ କାଉ କୋଇଲିର ବି ଶବ୍ଦ ନାହିଁ। ଏ ସୁନ୍ଦରୀ ସ୍ତ୍ରୀ ଲୋକ ଏଇ ମଶାଣିରେ ନିଆଁ ଜାଳୁଛି, ହାତରେ ଛୁଆ ଧରି ଏମିତି ତଳେ ବସି ପୁଣି ଛୁଆକୁ ଗୀତ ଗାଇ ଶୁଣାଉଛି। ଏ ସ୍ତ୍ରୀ ଲୋକର ପରିବାର କୁଆଡେ ଗଲେ? ଛୋଟ ଛୁଆଟା ବି କାନ୍ଦୁଛି। କଣ ପାଇଁ ଏ ସ୍ତ୍ରୀ ଲୋକ ମଶାଣିରେ ବସି ରହିଛି? କେଶବ କିଛି ନ କହି ସେଇଠୁ ଚାଲିଯିବାକୁ ଚେଷ୍ଟା କରେ, କିନ୍ତୁ ସେଇ ସମୟରେ ସେ ସ୍ତ୍ରୀ ଲୋକ କେଶବକୁ ଡାକି ଅଟକାଇ ଦିଏ। ଭାଇନା, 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 ଟିକେ ଶୁଣ। କଣ ହେଲା ଭଉଣୀ? ତମେ କୁଆଡେ ଯାଉଛ ଭାଇନା? ମୁଁ ଜଣେ ବାଜାବାଲା, ଆର ଗାଁକୁ ବାଜା ବଜେଇବା ପାଇଁ ଯାଇଥିଲି, ମୋ ଘରକୁ ଫେରୁଛି। ତୁମେ ଏତେ ରାତିରେ ଏ ମଶାଣିରେ କଣ କରୁଛ ଯେ? ତମ ଘର ଲୋକ କୁଆଡେ ଗଲେ? ମୁଁ ଆଉ ମୋ ସ୍ୱାମୀ ଦୂର ଗାଁକୁ ଯାଉଥିଲୁ। ତାଙ୍କର ମହାଜନଙ୍କଠୁ କାମ ପଡିଲା, ମତେ ଏଇଠି ଛାଡି ଦେଇ ଗଲେ ଆଉ କହିଲେ, ତୁ ଏଇଠି ବସିଥିବୁ, ମୁଁ ଆସିଲେ ସାଙ୍ଗ ହୋଇ ଘରକୁ ଯିବା। ମତେ ଗାଁ ରାସ୍ତା ଜଣା ନାହିଁ, ସେଥିପାଇଁ ଏଠି ମୋ ସ୍ୱାମୀକୁ ଅପେକ୍ଷା କରି ବସି ରହିଛି। ଏଇ କଣ, ତୁମ ପାଖରେ କୁଲା ଥୁଆ ହୋଇଛି, ଆଉ ଏଇ କୁଲାରେ ସିନ୍ଦୁର, ଶଙ୍ଖା, ଅଳତା, ଶାଢୀ ଆଉ କେତେ ସୁନା ଗହଣା ଅଛି। ଏସବୁ ସୁନା ତ 10 ଭରି ରହିବ। ଏସବୁ ଏମିତି କଣ ପାଇଁ ଥୋଇଛ? ଯଦି କେହି ଚୋର ଆସି ଯିବ, ସବୁ ନେଇଯିବ। କେହି ନେବେ ନାହିଁ ଭାଇନା। କେଶବ ମନେ ମନେ ଭାବେ, ଏ କଣ, ଏ ସ୍ତ୍ରୀ ଲୋକ ଏମିତି ମଶାଣିରେ ଛୁଆ ଧରି ବସିଛି, ପାଖରେ ନିଆଁ ଜଳିବାରେ ଲାଗିଛି, ଆଉ ଏ କୁଲାରେ ସୁନା ଗହଣା ଆଉ ଶାଢୀ, ଶଙ୍ଖା, ସିନ୍ଦୁର। ଯଦି ଘରକୁ ଯିବା ପାଇଁ ଚାହେଁ, ବ୍ୟାଗରେ ଧନ ସମ୍ପତ୍ତି ନେବ। ଏମିତି କୁଲାରେ ଥୁଆ ହୋଇଛି କଣ ପାଇଁ? ଦେଖୁଛ ନା ମୋ ଛୁଆ କେମିତି କାନ୍ଦୁଛି, ତା ତଣ୍ଟି ଶୁଖି ଯାଉଛି। ମୁଁ ଏଠୁ ଉଠି ଯାଇପାରିବି ନାହିଁ। ତୁମେ କୋଉଠୁ ପାଣି କି ତା ପାଇଁ ଗାଈ କ୍ଷୀର ଟୋପେ ଆଣିଦେବ ମୋ ପାଇଁ? ଦେଖ ମୋ ଛୁଆ କେମିତି କାନ୍ଦୁଛି। କେଶବ ଭାବେ, ମତେ ସ୍ତ୍ରୀ ଲୋକ କିଛି କାହିଁକି ଠିକ ଲାଗୁନାହିଁ। ଭାଇନା, ଆଣିଦିଅ ମୋ ଛୁଆ ପାଇଁ କ୍ଷୀର କି ପାଣି। ଦେଖ କେମିତି କାନ୍ଦୁଛି। ମୋ ଛୁଆ ପାଇଁ ଯଦି ଯାଇ ଗାଁ ଭିତରୁ କ୍ଷୀର କି ପାଣି ଆଣିଦେବ, ମୁଁ ତୁମକୁ ଏଇ 10 ଭରି ସୁନା ଗହଣା ଦେଇଦେବି। କେଶବ ଭାବେ, ଏ ସ୍ତ୍ରୀ ଲୋକ ଚାହିଁଲେ ନିଜ କ୍ଷୀର ଛୁଆକୁ ଦେଇଦେବ, ହେଲେ ଗାଈ କ୍ଷୀର ପାଇଁ ମତେ 10 ଭରି ସୁନା ଗହଣା ଦେବ? ଆଣିଦିଅ, ମୁଁ ମୋ ଛୁଆ କାନ୍ଦ ଆଉ ସହିପାରୁନି। କେଶବ ସେ ସ୍ତ୍ରୀ ଲୋକ ପେଟକୁ ଲକ୍ଷ୍ୟ କରେ। ସେ ସ୍ତ୍ରୀ ଲୋକର ପେଟ କଟା ହୋଇଛି। କେଶବ ଭାବେ, ଆରେ, ସ୍ତ୍ରୀ ଲୋକର ଏତେ ଅଧିକ ପେଟ କଟା ହୋଇଛି, ସେ ଏଠି ବସିଛି କେମିତି? ପେଟ କଟା ହୋଇଛି, କୋଳରେ ଛୁଆ, ପାଖରେ ନିଆଁ ଆଉ କୋଲାରେ ସାଧବା ସ୍ତ୍ରୀ ଲୋକଙ୍କର ଜିନିଷ ଆଉ ଗହଣା। ତାମାନେ ଏ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ ଏ ଗୋଟେ। କେଶବ ଭାବିବାକୁ ଲାଗେ, ମୁଁ ଶୁଣିଛି ଯେଉଁ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମ ହେବା ବେଳେ ମା ପିଲା ଦୁଇ ଜଣ ଯାକ ମରିଯାଆନ୍ତି, ସେମାନଙ୍କର ପେଟ ଚିରାଯାଏ ଆଉ ସେ ସ୍ତ୍ରୀ ଲୋକମାନଙ୍କୁ ପୋଡ଼ାଯାଏନି, ପୋତାଯାଏ, ଆଉ ସେ ସ୍ତ୍ରୀ ଲୋକଙ୍କୁ ତାର ଆଭୂଷଣ କୁଲାରେ ସଜେଇ ଦିଆଯାଏ। ଆଉ ମୁଁ ଏ କଥା ବି ଶୁଣିଛି, ସେ ଚିରୁକୁଣୀ ମାନେ କୋଳରେ ଛୁଆ ଧରି ନିଆଁ ଜାଳି ବସନ୍ତି, ଆଉ ଏ ସ୍ତ୍ରୀ ଲୋକ ବି ସେମିତି ନିଆଁ ଜାଳି ବସିଛି। ତା ମାନେ ଇଏ ହଉଛି ଚିରୁକୁଣୀ। ଭଗବାନ, ଆଜି ମୋ ଜୀବନ ଗଲା। ଏ ସ୍ତ୍ରୀ ଲୋକ ଆଉ ମତେ ଛାଡିବନି। ଏ ଚିରୁକୁଣୀ ମତେ ମୋ ଜୀବନରୁ ମାରିଦବ। ମୁଁ କଣ ଆଉ ଘରକୁ ଫେରିବିନି? ମୁଁ କଣ ଆଉ ମୋ ସ୍ତ୍ରୀ ଛୁଆ ପିଲା ମୁହଁ ଚାହିଁ ପାରିବିନି? କଣ ହେଲା ଭାଇନା, ମୋ ଛୁଆ ପାଇଁ କ୍ଷୀର ଆଣିଦେବ ତ କୁହ? ସେ ଚିରୁକୁଣୀ ଯଦି ଜାଣିଦେବ ମୁଁ ତାକୁ ଜାଣି ସାରିଛି, ତ ସେ ମତେ ଛାଡିବନି। ମତେ କିଛି ନ ଜାଣିବାର ନାଟକ କରିବା ପାଇଁ ହେବ। କଣ ହେଲା ଭାଇନା, କିଛି କହିଲ ନାହିଁ ଯେ? ତମେ ଯଦି ମୋ ଛୁଆ ପାଇଁ କ୍ଷୀର ଆଣିଦେବ, ମୁଁ ଏଇ 10 ଭରି ସୁନା ଗହଣା ତୁମକୁ ଦେଇଦେବି। ହେଲେ ଭଉଣୀ, ଏଇଟା ତ ଗୋଟେ ମଶାଣି। ଏଇ ମଶାଣିରେ ମୁଁ କ୍ଷୀର ଆଣିବି କେମିତି? ତମେ ଯଦି କହିବ ଏଇ ମଶାଣି ପାଖରେ ଗୋଟେ ଗାଁ ଅଛି, ମୁଁ ସେଇଠୁ ଯାଇ ତୁମ ଛୁଆ ପାଇଁ କ୍ଷୀର ନେଇ ଆଣିବି। ହଉ, ଠିକ ଅଛି। ଏଇ ମୋ ଛୁଆର ଗିନା ଅଛି, ଏଥିରେ କ୍ଷୀର ନେଇ ଆସିବ ତମେ। ମୋ ଛୁଆର ବିକଳ କାନ୍ଦ ଆଉ ମୁଁ ସହିପାରୁନି। ହଉ, ମତେ ସେ ଗିନା ଦିଅ ଆଉ ଅପେକ୍ଷା କର, ମୁଁ କ୍ଷୀର ଗାଁ ଭିତରୁ ନେଇ ଆସିବି। ତାପରେ ତମେ ତମ ଛୁଆକୁ କ୍ଷୀର ପିଆଇ ଦବ। ଠିକ ଅଛି ଭାଇନା, ତମେ ଏ ଗିନା ନିଅ ଆଉ ତମେ ତମର ଢୋଲ ମୋ ପାଖରେ ଥୋଇ ଦେଇଯାଅ। ତମେ କ୍ଷୀର ନେଇ ଆସିଲେ ଏ ଢୋଲ ସହିତ ଏ ସବୁ ସୁନା ଗହଣା ବି ତମର। କେଶବ ଭାବେ, ଆଚ୍ଛା, ଏବେ ବୁଝିଲି। ମୋ କାନ୍ଧରେ ଫୁଲମାଳ ବନ୍ଧା ହୋଇ ଢୋଲ ଅଛି, ସେଥିପାଇଁ ଇଏ ମତେ ଛୁଇଁ ପାରୁନି। ନହେଲେ ତ ଇଏ ମତେ କେତେବେଳୁ ମାରି ଦେଇଥାନ୍ତାଣି। ଆଉ ମୁଁ ଯଦି ଏଇ ଢୋଲକୁ ତଳେ ଥୋଇଦେବି, ଏଇ ଚିରୁକୁଣି ମତେ ଜୀବନରୁ ମାରିଦେବ। ଆଉ ତା ଛୁଆ ପାଇଁ କ୍ଷୀର ନ ନେଇ ଆସିଲେ ସେ ମତେ ଯିବା ପାଇଁ ଦେବନି। ମୁଁ କଣ କରିବି? କଣ ହେଲା, ଏମିତି ଚୁପଚାପ ହୋଇ କଣ ପାଇଁ ଛିଡା ହୋଇଛ? ଛୁଆ ବିକଳ ହୋଇ କାନ୍ଦୁଛି, ଯାଅ ଏ ଗିନା ନେଇ କ୍ଷୀର ନେଇ ଆସ।
ଠିକ ଅଛି, ଆଗ ଏଇ ସୁନା ଗହଣା ନିଜ ଥଳିରେ ରଖ, ତାପରେ କ୍ଷୀର ନେଇ ଆସିବ। କେଶବ 10 ଭରି ସୁନା ଗହଣା ନିଜ ବ୍ୟାଗରେ ରଖିଦିଏ। ଏବେ ତ ମୋର ସବୁ ସୁନା ଗହଣା ନେଲ, ଏବେ ମୋ ଛୁଆ ପାଇଁ କ୍ଷୀର ଆଣିଦିଅ। ଏଇ ଗିନା ନିଅ ଆଉ ଢୋଲକୁ ମୋ ପାଖରେ ଥୋଇ କ୍ଷୀର ନେଇ ଆସ। ଭାବେ, ସୁନା ସବୁ ତ ନେଇ ଆସିଲି, ଏବେ ଯଦି ଢୋଲ ତଳେ ରଖିଦେବି ତାହେଲେ ଏ ଚିରୁକୁଣି ମତେ ମାରିଦେବ। ଆରେ, ଦେବୀ ମାଙ୍କର ଫୁଲ ମାଳ ପାଇଁ ସେ ମତେ ଛୁଇଁ ପାରୁନି। ମୁଁ ଏବେ କଣ କରିବି? କଣ ହେଲା ଭାଇନା? ଏବେ ସବୁ ସୁନା ଗହଣା ନେଲ, ତୁମ ଢୋଲ ଥୋଇ ଦେଇଯାଅ, କ୍ଷୀର ନେଇ ଆସିବ। ଏତେ କଣ ଭାବୁଛ? ତାପରେ ତମ ଢୋଲ ନେଇଯିବ। ନାଇଁ ଭଉଣୀ, ଢୋଲ ମୋ ସାଙ୍ଗରେ ନେବି। ସେଇ ଗିନା ଦିଅ, ମୁଁ କ୍ଷୀର ନେଇ ଆସିବି। ତମେ କଣ ଭାବୁଛ ମୁଁ ତମ ଢୋଲ ନେଇଯିବି? ମୁଁ ସେଇ ଢୋଲ ନେଇ କଣ କରିବି? ତମେ କାନ୍ଧରେ ପକାଇ କଷ୍ଟ କରି ଗାଁ ଭିତରକୁ ଯିବ, ମୋ ପାଖରେ ଥୋଇ ଦେଇ ଯାଅ। ଦେଖୁଛ ତ ଭଉଣୀ, ଏଇଟା ଗୋଟେ ଜଙ୍ଗଲ ଜାଗା, ତାପରେ ମଶାଣି। ଯଦି ରାସ୍ତାରେ କୌଣସି ଜୀବଜନ୍ତୁ ଚାଲି ଆସିବେ ଆଉ ମୋ ଉପରେ ଆକ୍ରମଣ କରିବେ, ମୁଁ ତୁମ ଛୁଆ ପାଇଁ କ୍ଷୀର ଆଣିପାରିବି ନାହିଁ। ଏଇ ଢୋଲ ଥିଲେ ମୁଁ ବାଟ ସାରା ଢୋଲ ପିଟି ପିଟି ଯିବି। ଜୀବଜନ୍ତୁ ସବୁ ଢୋଲ ଶବ୍ଦ ଶୁଣି ମୋ ରାସ୍ତା ଛାଡ଼ିଦେବେ। ମୁଁ ତୁମ ଛୁଆ ପାଇଁ ଗାଁ ଭିତରୁ କ୍ଷୀର ନେଇ ଆସିବି। ଦିଅ ସେ ଗିନା। ଠିକ ଅଛି, ଏଇ ଗିନା ନିଅ ଆଉ ଜଲ୍ଦି ଆସିବ। ହଁ ଭଉଣୀ, ତମେ ଏଇଠି ଅପେକ୍ଷା କରି ବସି ରୁହ, ମୁଁ ଏବେ ଯାଉଛି, ଆସିବି।
କେଶବ କିଛି ଦୂର ଯାଇ ଗଛ କୋଣରେ ଲୁଚି ସେ ସ୍ତ୍ରୀ ଲୋକକୁ ଦେଖେ। ଏବେ କେଶବ ସେ ସ୍ତ୍ରୀ ଲୋକର ପ୍ରକୃତ ରୂପ ଦେଖେ ଆଉ ସେ ସ୍ତ୍ରୀ ଲୋକ ଏବେ ସୁନ୍ଦରୀ ଦେଖାଯାଉନଥାଏ। ସେ ସ୍ତ୍ରୀ ଲୋକ ବହୁତ ବିକଟାଳ ଦେଖାଯାଉଥାଏ। ତା ପେଟ ଚିରା ହୋଇଥାଏ ଆଉ ସେମିତି ନିଆଁ ପାଖରେ ବସି ଛୁଆକୁ ଗୀତ ଗାଇ ଶୁଣାଉଥାଏ। ସେ ଛୁଆ ସେମିତି କାନ୍ଦୁଥାଏ। ହେ ଭଗବାନ, ମତେ ରକ୍ଷା କରିଲେ। ଆଜି ଏ ଢୋଲରେ ବନ୍ଧା ହୋଇଥିବା ଦେବୀଙ୍କ ଫୁଲମାଳ ପାଇଁ ମୋ ଜୀବନ ବଞ୍ଚିଗଲା ଆଉ ମତେ 10 ଭରି ସୁନା ଗହଣା ମଧ୍ୟ ମିଳିଗଲା। ମୁଁ ଏବେ ବଡ଼ ଲୋକ ହୋଇଯିବି। ଯାଉଛି, ଜଲ୍ଦି ଘରକୁ ଫେରିଯିବି। କେଶବ ଦୌଡ଼ି ଦୌଡ଼ି ଘରକୁ ଚାଲି ଆସେ ଆଉ ଦେଖେ ସେତେବେଳକୁ ରାତି 2 ଘଡ଼ି ହେବ। କେଶବର ସ୍ତ୍ରୀ ନ ଶୋଇ ସେମିତି କେଶବକୁ ଦୁଆର ମୁହଁରେ ଚାହିଁ ବସିଛି। କେଶବ ଘରକୁ ଯାଇ ତା ସ୍ତ୍ରୀକୁ ସବୁ କଥା କୁହେ। କେଶବ ବଞ୍ଚି ଫେରିଛି ଦେଖି ତା ସ୍ତ୍ରୀ ବହୁତ ଖୁସି ହୋଇଯାଏ। ସେଇ 10 ଭରି ସୁନା ଗହଣାରୁ କିଛି ବିକ୍ରି କରି କେଶବ ଗୋଟିଏ ଦୋକାନ ଦିଏ। କିଛି ଦିନ ଭିତରେ କେଶବ ବହୁତ ବଡ଼ ଲୋକ ହୋଇଯାଏ ଆଉ ତାର ପରିବାର ସହିତ ଖୁସିରେ ରୁହେ। ଚିରୁକୁଣି ପାଇଁ ତାର ଭାଗ୍ୟ ବଦଳିଗଲା। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ସୁନ୍ଦର ଭିଡିଓରେ। ତେବେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।